ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଭଗବାନଙ୍କୁ ପ୍ରଣାମ ଜଣାଉଛି। ତାପରେ ମୋର ପିତାମାତା ଏବଂ ସମସ୍ତ ଦର୍ଶକଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ସ୍ନେହଭରା ଅଭିନନ୍ଦନ। ଆଜି ଏକ ଖୁସିର ଦିନ। ଯେତେବେଳେ ମୁଁ ୟୁଟ୍ୟୁବରେ ଜଏନିଂ କଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେତେବେଳେ ମୋର ଜଣେ ବନ୍ଧୁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ବା ୟୁଟ୍ୟୁବରେ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ ପ୍ରେରଣା ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ନାଇଁ, ଇଏ ମୋ ଦ୍ୱାରା ହେଇପାରିବନି। କିନ୍ତୁ କାହିଁକି ଜାଣି ସିଏ ମୋତେ ପ୍ରେରଣା ଦେଇଥିଲେ, ନାଇଁ, ତୁମ ଦ୍ୱାରା ହିଁ ହେଇପାରିବ। ତାପରେ ମୁଁ ଦୈନନ୍ଦିନ ଜୀବନର କିଛି କିଛି ଭିଡ଼ିଓ, ମନ୍ଦିରର ଭିଡ଼ିଓ ଏବଂ କିଛି ଏଣ୍ଟରଟେନମେଣ୍ଟର ଭିଡ଼ିଓ, ଏପରିକି କିଛି ନା କିଛି ଭିଡ଼ିଓ ମୁଁ ମଧ୍ୟ ତାକୁ ଅପଲୋଡ଼ କରିଥିଲି। 6 ମାସ ତଳେ ଯେତେବେଳେ ଏଇ ଭିଡ଼ିଓଟି ଆରମ୍ଭ କରିଥିଲି, ଏଇ ଚ୍ୟାନେଲଟି ଆରମ୍ଭ କରିଥିଲି, ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯଦି ଆପଣ ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବ୍ କରିବେ ଏବଂ 4000 ୱାଚ୍ ଆୱାର କରିବେ, ତେବେ ଆପଣଙ୍କର ମନିଟାଇଜ୍ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ 6 ମାସ ଭିତରେ ଆଜି ଏହା ସମ୍ଭବ ହୋଇପାରିଛି। ବର୍ତ୍ତମାନ ରାତି 11ଟା 15 ହେଲାଣି। କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଥିପାଇଁ ଆଉଥରେ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଲି, ବର୍ତ୍ତମାନ ସୁଦ୍ଧା ମୋର 1000 ସବସ୍କ୍ରାଇବର ହେଇସାରିଛନ୍ତି ଏବଂ 4000 ଯେଉଁଟା ରହିଛି, ସେଇଟା ବର୍ତ୍ତମାନ ମୋର 5600 ୱାଚ୍ ଆୱାର ମଧ୍ୟ ହେଇସାରିଛି। ତ ଏଗେନ୍ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଆଜି ଖୁସିର ବାର୍ତ୍ତା ମୁଁ ଜଣାଉଛି। ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ଆଜି ହେଇଛି, ଏ ଯାହା ବି କିଛି ହେଇଛି, ଆପଣମାନଙ୍କର ସବୁ ସେଇ ଭଲ ପାଇବା, ଆପଣଙ୍କର ସେଇ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ତେଣୁ ଏଇ ବିଳମ୍ବିତ ରାତି ସମୟରେ ମଧ୍ୟ ମୁଁ ଆପଣ ସମସ୍ତଙ୍କୁ ଡିଷ୍ଟର୍ବ କଲି, କିନ୍ତୁ ଏ ଖୁସିର ଖବର ଯଦି ମୁଁ ଆପଣମାନଙ୍କୁ ନ ଜଣେଇବି, ଏଇ ଖୁସିର ଖବର, ଏ ଖୁସିର ବାର୍ତ୍ତା ଯଦି ନ ଜଣେଇବି, ତାହେଲେ ମୁଁ ଅଧୁରା ହେବି, ମୋତେ ନିଜକୁ ଖରାପ ଲାଗିବ। ତେଣୁକରି ଆଜି ଯାହା ବି କିଛି ହୋଇଛି, ଯାହା ବି କିଛି ସମ୍ଭବ ହୋଇପାରିଛି, all the credit goes to you. ଆଉ ଗୋଟେ କଥା ମୁଁ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ସୁନ୍ଦର ପ୍ଲାଟଫର୍ମ କରିଛି, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଲୋକମାନେ ଏଥିରେ ନିୟୋଜିତ ଅଛନ୍ତି। ଆଜିକାଲି ନୂଆ ନୂଆ ବ୍ଲଗର୍ସ ଆସୁଛନ୍ତି, ନୂଆ ନୂଆ ଭିଡ଼ିଓସ୍ କରୁଛନ୍ତି, ଭଲ ଭଲ ପରଫର୍ମ, ଭଲ ଭଲ ୟାର୍ନ କରୁଛନ୍ତି। ଆଉ thanks two every one, ଆଉ thanks to YouTube channel and thanks to my friend, ଯିଏ ଆଜି ମୋତେ ଏଇ ଚ୍ୟାନେଲକୁ କରିବା ପାଇଁ ମୋତେ ପ୍ରେରଣା ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଦେବି। ତ ସମୟ ବହୁତ ହେଲାଣି, ଆଉ ନିଶ୍ଚିତ ଭାବରେ 3 ଦିନ ପରେ ଆମର ଦିୱାଲି ହେଉଛି। ଆପଣମାନେ ସମସ୍ତେ ଦିୱାଲି ମନାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆଜିର ଏ ଶୁଭରାତ୍ରିରେ ସମସ୍ତଙ୍କୁ ମୁଁ ଶୁଭରାତ୍ରି କହି ମୋର ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।